ମେଡ଼ିକାଲ ଭଦ୍ରକ। ଝିଅର କାନ ଟାଣୁଛି, ତା ଦେହ ଭଲ ନାହିଁ, ଦେହ ଭଲ ନାହିଁ। ଏବେ ମେଡ଼ିସିନ ଖାଇଥିଲା, ତା ଦେହ ଭଲ ଅଛି। ଆମେ ମେଡ଼ିକାଲ ଯାଉଛୁ, ENT doctor ଆସୁଛନ୍ତି ତାକୁ ଦେଖେଇବା ପାଇଁ। ଯିବନି ମେଡ଼ିକାଲ ନାଁ କରି ଯାଉଛି। ତା ବାବା ସେଠି ଅଛନ୍ତି। ଆମେ ବସ୍ରେ ଯାଉଛୁ, ଗଲେ ସେ ଆମକୁ ନେଇକି ଯିବେ ମେଡ଼ିକାଲ। ଗାଡ଼ି, ଚାଲନ୍ତୁ ଦେଖିବା। Orange colour, orange colour bus. ଆମେ ଯାଇକି ପହଞ୍ଚିଲେ ଆପଣ ଦେଖିବେ ଝିଅ କେମିତି ମେଡ଼ିକାଲରେ ଡକ୍ଟରଙ୍କୁ ଦେଖାଉଛି ନା ନାହିଁ, ନା କାନ୍ଦୁଛି। ଏ ତ ଏବେଠୁ କାନ୍ଦିଲାଣି, ତ ଦେଖିବା। ଡରୁଛ କି ତମେ? ଡରନି, ଦେଖେଇବା। ଦେଖେଇବା ବୋଲି ଗୋଟେ ଛୁଆ ଡରୁଛି, ଦେଖ।
ଜାମ୍ ହେଇଯାଉଛି।
ଧନ, ତମେ ଡରୁଛ?
ନା, ଗ୍ରେଟ୍ ଗାର୍ଲ।
କ'ଣ ହେଇଛି କି ତମର? ମେଡ଼ିକାଲରେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ ଝିଅ କେମିତି ଟିକେ ଡରୁଛି। ଧନରେ।
ଈଶାନୀ ବଡ଼ ନିଦ।
ତା ମୁହଁଟା କ'ଣ ହେଲାଣି ଟିକେ ଦେଖ।
କ'ଣ ହେଇଛି ମୋ ଦେହର?
ଝିଅର ମେଡ଼ିକାଲ ଦେଖା ସରିଗଲାଣି। ଦେଖିବେ ତା କାନରୁ ସବୁ କ'ଣଟେ ବାହାରିଛି, ଦେଖ। ଦେଖେଇଦେବେ। ଦେଖିଲେ ପୋକଟା ଟିକେ ଧର, ଟିକେ ପୋକଟା ଦେଖିଲେ ବାହାର କରିକି ଦେଖନ୍ତୁ, କେତେ ବଡ଼ ପୋକଟେ।
ଏଇଟା।
ଦେଖନ୍ତୁ, ଦେଖନ୍ତୁ, ଏଡ଼ିକି ବଡ଼ ପୋକଟେ ଝିଅ କାନରୁ ବାହାରିଛି। ଏତିକି ବଡ଼ ପୋକ, ମାନେ କେତେ ବଡ଼ ପୋକଟେ ବାହାରିଛି। ସେ ଛୁଆ କେମିତି ସମ୍ଭାଳିଛି 6 ମାସ ହେଲାଣି, ମାନିବାକୁ ପଡ଼ିବ, ଜାଣିଛନ୍ତି?
ରଖିଦିଅନି।
ପଡ଼ିବ, ପଡ଼ିବ, ଭିତରକୁ ଯାଅ।
ଏଟା ସିଏ କୋଉଠୁ କେବେଠୁ ପଶିଲାଣି।
ଆମେ ଆସିକି ପହଞ୍ଚିଛୁ।
ଜେଜେ ଦେଇଥିଲେ ଦେବୁ ଅଙ୍କଲ, ଦେବୁ ଅଙ୍କଲ।
ତାଙ୍କ ବ୍ୟାରେକରେ।
ଦେବୁ ଅଙ୍କଲ କହ, ଦେବୁ ଅଙ୍କଲ କହିଦେଲୁ।
ବ୍ୟାରେକରେ ଆସିକି ପହଞ୍ଚିଛୁ। ତାଙ୍କ ରୁମ୍ ସବୁ ଦେଖିବେ କେମିତି। ଦେଖିଲେ ତ ଫ୍ରେଣ୍ଡସ୍, ତାଙ୍କ ବ୍ୟାରେକ୍ ସବୁ କେମିତି ସବୁ କରିଛନ୍ତି ଦେଖ। ମାନେ ସବୁ ରୁମ୍ ଏମିତି ଏମିତି ଅବସ୍ଥା ହେଇକି ଅଛି। ସଇଲା, ଝିଅ ଖାଇଦେଲା, ଏବେ ଯାଉଛୁ ଟିକେ ମାର୍କେଟିଂ କରିବୁ, କରିକି ଯିବୁ ଆଉ।
ହଁ ବାଦଲ, କୋଉଠିକି?
ହଁ, ବ୍ୟାରେକ୍ ସବୁ ଦେଖନ୍ତୁ କେତେ।
ଭାଇ ତ ଭାଉଜ ହେରିକା।
ଆମେ ଆସିକି ପହଞ୍ଚିଗଲେ ଏବେ ବିଶାଲରେ। ଟିକେ ବିଶାଲରେ କିଣାକିଣି କରିବାର ଅଛି, କିଣିକି ଚକୋଲେଟ୍। ହଉ, ଖାଇବ ଆଉ କ'ଣ? ଚାଲ, ହଁ ଚାଲ। ହଁ, ନେବେ ନେବେ, ଚାଲ। ହଁ, ଦେଖିବା କେତେ ଟଙ୍କା, ଚାଲ। ହଁ, ରୁହ। କୁର୍ତ୍ତା। ଦେଖନ୍ତୁ, ଆମେ ବିଶାଲ ବୁଲିଲୁ, ଲାଷ୍ଟରେ କ'ଣ ନେଇକି ଗଲୁ ଜାଣିଛନ୍ତି? ଆସନ୍ତୁ ଦେଖେଇଦେବା। ଦେଖନ୍ତୁ କ'ଣ ଆଣିଛନ୍ତି, ଦେଖିଲେ? ସେଇ ଦେଖନ୍ତୁ ବିସ୍କିଟ୍। ଅଫର୍ ଚାଲିଛି ବିସ୍କୁଟରେ, ସେଇଥିପାଇଁ ବିସ୍କିଟ୍ ହିଁ ନେଇକି ଗଲୁ।
ସବୁ ବିଶାଲ ତ ଗଲୁ, ଖାଲି ବିସ୍କୁଟ ହିଁ ନେଇକି ଆସିଲୁ, ଆଉ କିଛି ଅଫର୍ ନାହିଁ। ତ ଦେଖିବେ ଆଉ କ'ଣ କ'ଣ ଖାଉଛୁ ଆମେ। ଧନ, କ'ଣ କରୁଛ? ହଁ, ତମେ ଖାଇବ ନା ବିରିୟାନୀ ଖାଇବ? ହଁ, ଟିକେ କ'ଣ ଦେଖେଇବି? ବିସ୍କୁଟରେ ସବୁ ଏକା ଏକା ଖାଇଦେବ। ତୋର ଲଙ୍କା କେଶ ଆସିଲା, ତମର ଆସିଲା। ସେପଟେ ସେପଟେ।
ଦିଆଯିବ ତମ ମିଠା।
ୱାଓ, ଏତିକି ଟେଷ୍ଟି ଖାଇବା ବଢ଼ିଆ ଦେଇଛନ୍ତି।
ବଢ଼ିଆ ଦେଇନାହାନ୍ତି? ହଁ, ଦେବେ ଦେବେ।
ଦିଅ, ମିଠା ଦେଇଦିଅ ତାକୁ।
ନିଅ।
ଦିଅ ତମ ମିଠା। ମୁଁ ଖୁଆଇଦେବି, ହାତ ହବନି। ତମେ ଏବେ ପଡ଼ିଥିଲ ନା, ହାତ ହବନି, ନିଅ।
ବୁଝି।
ହଁ।
ସାଧା ମିଠା ଖାଇଲେ ଟେଷ୍ଟି ଲାଗିବ ନା, ଅଲଗା ପ୍ରକାର।
ଖାଇଦିଅ। ନା, ଏଟା କଞ୍ଚା ବାଦାମ ନୁହେଁ। ସଇଲା, ଯାଉଛୁ ଏବେ। ଆମକୁ ନେଇକି ଛାଡ଼ିଦେବ, ବସଷ୍ଟାଣ୍ଡ ବସେଇଦେବ। ପଳେଇବୁ ଆଉ। ଦେଖିଲେ, ଆରେ ଲୁଚି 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 ଆଇସ୍କ୍ରିମ୍ ପାଇଁ ଏମିତି ପାଗଳ ସିଏ ହଉଛି, ଆଇସ୍କ୍ରିମ୍ ଗୁପଚୁପ୍ ପୋକଟା।
ବର୍ତ୍ତମାନ ରୋଜି ସରିଗଲା ରୋଜିଙ୍କର। ଖେଳ ଚାଲ ମା। ଚାଲ। ଠିକ୍ ଅଛି ସବୁ।
ଆଇସ୍କ୍ରିମ୍।
ଆଇସ୍କ୍ରିମ୍ ଗୋଟେ ଆସ। ଗୋଟେ ଏଇଠି ରଖିଦେବା, ଏଇଠି ରଖିଦେବା। ତଳକୁ କାହିଁ ଏଇଟା ରଖିଦେଉଛି? ହଁ, ବାସ୍, ସେଇଠି ଥାଉ। ଯିବି।
ସେ ଦେଖନ୍ତୁ।
ତମେ ଗୋଟେ ଧରିକି ଆସ, ଝିଅକୁ ଧର ତୁମେ।
ରିଲାଏନ୍ସରୁ। ଚାଲ ଚାଲ ଚାଲ। ଓହ ଫ୍ରେଣ୍ଡସ୍, ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ଆପଣ ତ ଦେଖିଥିବେ ଝିଅର କେମିତି ଗୋଟେ କାନରେ ଗୋଟେ ପୋକ ପଶିଯାଇଥିଲା। ମାନେ କ'ଣ କହିବି, ଆମେ ତ ମାନେ କ'ଣଟା ପଶିଲେ ସହିପାରିବାନି। ସେ ଗୋଟେ ଛୋଟ ଛୁଆ, ଭାବନ୍ତୁ, ମାନେ ଏବେଠୁ ହେଇନି, ତାର 6-7 ମାସ ହେଲାଣି ଏଇ ଘଟଣାଟା ହେଲାଣି। ମାନେ ଏତେ ଦିନ ହେଲାଣି ପୋକଟେ ପଶିକି ରହିବା କମ୍ ବଡ଼ କଥା ନୁହେଁ। ମାନେ ଯାହାର ବି, ମୁଁ ସେଥିପାଇଁ ଛୋଟ ଛୁଆ ମାନେ ସେ ଟିକେ କ'ଣ କହୁଛି, ଆଗେ ନେଇ ଡକ୍ଟରଙ୍କୁ ଦେଖାଅ। ମୁଁ କାହିଁକିନା ଏଠି ବି ଦେଖେଇଥିଲି, ବଟ୍ କିଛି ଲାଭ ହେଲାନି। ଯେପର୍ଯ୍ୟନ୍ତ ENT ଡକ୍ଟରଙ୍କୁ ଦେଖେଇଲି, ସେ ଥରକ ଜାଣିଦେଲେ କି ଆ ଭିତରେ କ'ଣ ପଶିଛି, ସେ ବାହାର କଲେ। ଆଉ ଛୋଟ ଛୁଆ ମାନେ ଭାବିବା କି ନା ଛୁଆଟା କ'ଣ କହୁଛି, କିନ୍ତୁ ଛୋଟ ଛୁଆ କହୁଛି ମାନେ ତା କଥାକୁ ବିଲିଭ୍ କର, ଯାଇକି ତା କଥାକୁ ମାନ, ବିଶ୍ୱାସ କର। ଏତିକି ବଡ଼ ପୋକଟେ ଆଜି ପର୍ଯ୍ୟନ୍ତ ରହିଲାଣି, ମାନେ ଭାବନ୍ତୁ 7-8 ମାସ, 6 ମାସ ପରେ ହେଇଗଲାଣି ନା ମାମା? 6 ମାସ ପରେ ହେଇଗଲାଣି। ଏପ୍ରିଲ ମାସ ଲାଷ୍ଟ ୱିକରୁ ରହିଛି ହେଲା। ଆଉ ଦେଖନ୍ତୁ, ଗେଲୁ ଟିକେ କହିଦିଅ, ହାଇ ଫ୍ରେଣ୍ଡସ୍, ଆଜି ତ 2022ର ଲାଷ୍ଟ ଦିନ। ଆଉ ଏବେ କାଲିଠୁ ଆମର 2023 ଷ୍ଟାର୍ଟ ହେଇଯିବ। ଆଜି ହଁ, ଆମେ 2022ର ଲାଷ୍ଟ ଡେରେ କ'ଣ କଲୁ? ଆଉ ଶୁଣନ୍ତୁ, ଆଉ ଗୋଟେ କଥା, ଆଜି ମୁଁ କେତେ ହଇରାଣ ହେଇଛି। ମୁଁ ଯେତେବେଳେ ବସ୍ରେ ବସିଲି, ଝିଅ ଖାଲି କହୁଛି ପୋକ ଦେଖେଇଦେ। ଦେଖିଲେ କେତେ ବଡ଼ ପୋକଟେ? ଏଇ ଦେଖନ୍ତୁ, ଭଲସେ ଦେଖନ୍ତୁ, ଦେଖିଲେ କେତେ ବଡ଼ ପୋକ ଦେଖିଲେ? ରୁହ ରୁହ, ନା ନା, ପୋକଟା ପଡ଼ିଯିବ ମାମା, ପୋକ ଥାଉ। ଆଉ ମୁଁ ଯେତେବେଳେ ବସ୍ରେ ଆସିଲି, ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଛି ନା, ମୁଁ ବସ୍ରେ ବସିଲି ତ ମୁଁ ଯେବେ ମଲ୍କୁ ଯାଇଥିଲି, ରିଲାଏନ୍ସ ସ୍ମାର୍ଟକୁ, ସେମାନେ କ'ଣ କରିଛନ୍ତି, ସେ ବ୍ୟାଗ୍ରେ ଗୋଟେ ଲକ୍ ପକେଇ ଦିଅନ୍ତିନି, ସେ ଲକ୍ଟା ପକେଇ ଦେଇଥିଲେ। ତ ଗୋଟେ ପ୍ଲାଷ୍ଟିକ୍ରେ ସେଟା ଖୋଲି ହେବନି, କାଟିଦେଲେ ହିଁ ଖୋଲି ହେଇଯିବ ବୋଧେ, ଯାଇ କାଟିବାକୁ ପଡ଼ିବ। ତ ବସ୍ରେ ସେମାନେ କିଛି ନାହିଁ, ତାଙ୍କ ବସ୍ କଣ୍ଡକ୍ଟର କି ଡ୍ରାଇଭର ପାଖରେ ଫୋନ୍ପେ ନାହିଁ। ହଁ, ଫୋନ୍ପେ ନାହିଁ। ତ ମୁଁ କ'ଣ କରିବି? ମୁଁ ସେଠୁ ଜଣେ ଭାଇକୁ ଫୋନ୍ କଲି, ସିଏ ହଁ, ସିଏ ବସ୍ ପାଖକୁ ଗଲେ ପଇସା ନେଇକି, ତାପରେ ଆମେ ଓହ୍ଲେଇକି ଆସିଲୁ।
ପଇସା।
ନହେଲେ ତ ବସ୍ ବାଲା ମୁଁ ଆଜି ବାନ୍ଧି ଦେଇଥାନ୍ତେ। ଆଉ 2022ର ଲାଷ୍ଟ କ'ଣ କରିଥାନ୍ତୁ ଆମେ? ଯାହା ଫାଇନାଲ୍ ସବୁ ସରିଗଲା, ଏବେ ଯାଉଛୁ ଘରକୁ, ବାହାରୁଛୁ, ଶାଶୁଘରକୁ ଯିବୁ ଏବେ। ଆଉ ଆଜି ଦେଖିବା ଶାଶୁଘରେ କ'ଣ ହେଉଛି। 2022 ତ ସରିଗଲା, ପୁଣି ନ୍ୟୁ ଇୟର୍ରେ କାଲି କ'ଣ ହେବ ଦେଖିବା। ହଜବେଣ୍ଡ ତ ଆସିବେ କି ନାହିଁ ସେମିତି ଠିକ୍ ହେଇନି। ଆପଣ ତ ଜାଣିଥିବେ, ପୋଲିସ ଲୋକମାନଙ୍କର ତାଙ୍କର ଛୁଟି ନଥାଏ। ଆଉ ସୋ ଦେଖିବା। ମାନେ ବି ମୋ ଚ୍ୟାନେଲଟିକୁ ଦେଖୁଛନ୍ତି, ପ୍ଲିଜ୍ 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 ଲାଇକ୍ ଆଉ ଛୋଟିଆ ସବସ୍କ୍ରାଇବ୍ଟେ କରିଦେବେ। କିଛି କଷ୍ଟ ଆପଣଙ୍କୁ ପଡ଼ିବନି, ଖାଲି ଆପଣ ଦେଖୁଛନ୍ତି ଭିଡ଼ିଓ ତ ଖାଲି ବଟନ୍ ଗୋଟେ ଟିପି ପାରିବେନି? ଏତିକି ପରିଶ୍ରମ ଆପଣ କରିପାରିବେନି ଆମ ପାଇଁ? ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ମାନେ ଆପଣମାନେ ବି ଆମକୁ କମେଣ୍ଟ ଦିଅନ୍ତୁ କି ଆମ ଭ୍ଲଗ୍ ଏମିତି ହେଉଛି, ସେମିତି ହେଉଛି, ତ ଆମେ ନିହାତି ଭାବିବୁ କି ନା, ଆମ ଭୁଲ ହେଉଛି, ଆମକୁ ଅଡ଼ିଏନ୍ସ କହିଲେଣି ଏମିତି କରିବା ପାଇଁ, ତ ଆମେ କରିବୁ। ଆମକୁ ଟିକେ ସପୋର୍ଟ କରନ୍ତୁ ଆଗକୁ ବଢ଼ିବାରେ। ସେଥିପାଇଁ ପ୍ଲିଜ୍ ଛୋଟିଆ ସବସ୍କ୍ରାଇବ୍ଟେ କରିଦେବେ। ଖରାପ ହେଇଯାଇଥିଲା, ଯେଉଁଥିପାଇଁ କି ମୁଁ ଅପଲୋଡ଼ କରିନି, ବହୁତ ଦିନ ହେଇଗଲାଣି। ତ ପୁଣି 2023ର ଦେଖିବା ଜର୍ଣ୍ଣି କେମିତି ରହୁଛି, ଆଉ ମୋ ସୁଖ ଦୁଃଖ ସବୁ ଆପଣଙ୍କୁ ମୁଁ ସେୟାର କରିବି। ଏତିକି, ଟାଟା, ବାଏ ବାଏ,